ଡିଜିପି ଭାବେ ଅତିରିକ୍ତ ଦାୟିତ୍ୱ ନେଲେ ବିକେ ଶର୍ମା। ପୋଲିସ ମହାନିର୍ଦ୍ଦେଶକ ଆରପି ଶର୍ମା ଲୋକାୟୁକ୍ତ ସଦସ୍ୟ ହେବା ପରେ ନୂଆ ନିଯୁକ୍ତି। କହିଲେ, ତଦନ୍ତରେ ଟେକ୍ନୋଲୋଜି ବ୍ୟବହାରକୁ ଗୁରୁତ୍ୱ, ବଢ଼ିବ ଥାନାର କ୍ଷମତା ପରିସର। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ବନ୍ୟା ପରିସ୍ଥିତିରେ ସୁଧାର, ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ଥୁଆମୂଳ, ରାମପୁର ଏବଂ କର୍ଲାମୁଣ୍ଡାରେ ସର୍ବାଧିକ 300 ମିଲିମିଟର ବର୍ଷା। କନ୍ଧମାଳରେ 2 ଜଣ ନିଖୋଜ। ନୂଆପଡ଼ା ଜିଲ୍ଲାରେ ଥମୁନି ବାଘ ଆତଙ୍କ। 2 ଦିନ ହେଲା ଆମନାରା ଗାଁ ନିକଟରେ ବୁଲୁଛନ୍ତି ଦୁଇଟି କଲରାପତାରିଆ। ଘଟଣାସ୍ଥଳରେ ପହଞ୍ଚି ବାଘ ଦୁଇଟିର ଗତିବିଧି ଉପରେ ବନ ବିଭାଗର ଅନୁଧ୍ୟାନ। ସର୍ବକାଳୀନ ରେକର୍ଡ ସ୍ତରରେ ସୁନା ଦାମ, 10 ଗ୍ରାମକୁ ଟପିଲା 38,000 ଟଙ୍କା। ଆମେରିକା ଚୀନ ଟ୍ରେଡ୍ ୱାର ଯୋଗୁଁ ସୁନାରେ ନିବେଶ ବଢୁଥିବାରୁ ବୃଦ୍ଧି ପାଇଛି ଚାହିଦା। ଏବଂ ଡୋଭାଲଙ୍କୁ କଟାକ୍ଷ ପରେ ଗୁଲାମ ନବୀ ଆଜାଦଙ୍କୁ ଶ୍ରୀନଗର ଏୟାରପୋର୍ଟରେ ଅଟକ। ସେପଟେ ରାଷ୍ଟ୍ରଦୂତ ବହିଷ୍କାର ନିଷ୍ପତ୍ତିର ପୁନର୍ବିଚାର ପାଇଁ ପାକିସ୍ତାନକୁ କହିଲା ଭାରତ।